ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଅଲିଉଡ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କ ଏକ ନୂଆ ଚଳଚ୍ଚିତ୍ର ବିଜୟିନୀ। ଏହି ନୂଆ ଫିଲ୍ମଟିର ଶୁଭେଚ୍ଛା ଦେଇଛନ୍ତି ଖୋଦ୍ ସାଂସଦ ତଥା ବର୍ଷା ପ୍ରିୟଦର୍ଶିନୀଙ୍କ ସ୍ୱାମୀ ଅନୁଭବ ମହାନ୍ତି। ଦୁଇ ଜଣଙ୍କ ବିଚ୍ଛେଦ ହେଲା ପରେ ବର୍ଷାଙ୍କ ଆଡ଼କୁ ଢଳିଲା ଭଳି ଲାଗୁଛି ଅନୁଭବ ମହାନ୍ତି। ବର୍ଷାଙ୍କ ବାର୍ଥଡେରେ ୱିଶ୍ ଏବଂ ବର୍ଷାଙ୍କର ଆସୁଥିବା ଏକ ନୂଆ ଚଳଚ୍ଚିତ୍ର ଶୁଭ ଇଚ୍ଛା କାମନା କରିଛନ୍ତି ଅନୁଭବ ମହାନ୍ତି। ଅନୁଭବ ନିଜର ସମସ୍ତ ସୋସିଆଲ ମିଡିଆ ଆକାଉଣ୍ଟରେ ଲେଖିଛନ୍ତି, ସମ୍ମାନୀୟ ବର୍ଷା ପ୍ରିୟଦର୍ଶିନୀ, ତୁମ ଓଡ଼ିଆ ନୂଆ ଚଳଚ୍ଚିତ୍ର ସୁଟିଂ ଆସୁଥିବା ଚଳଚ୍ଚିତ୍ର ପାଇଁ ସୁଟିଂ ଆରମ୍ଭ ହେବାର ଜାଣିବାକୁ ପାଇଲି। ଇଏ ନେଇ ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ତୁମ ସୁଟିଂ ଭଲରେ ଭଲରେ ହେଉ ଏବଂ ଚଳଚ୍ଚିତ୍ରଟି ସୁପରହିଟ୍। ଏହା ବ୍ୟତୀତ ଅନୁଭବ ଏକଥା ମଧ୍ୟ କହିଛନ୍ତି ଯେ ତାଙ୍କ ପରିବାରଙ୍କ ଶୁଭେଚ୍ଛା ତାଙ୍କ ସହ ମଧ୍ୟ ରହିବ ଏବଂ ମହାପ୍ରଭୁ ଜଗନ୍ନାଥ ତାଙ୍କ ଆସୁଥିବା ଚଳଚ୍ଚିତ୍ର ପାଇଁ ଆଶୀର୍ବାଦ କରନ୍ତୁ। ତେବେ ସୂଚନା ମିଳିଛି ଯେ ବର୍ଷା ପ୍ରିୟଦର୍ଶିନୀଙ୍କ ଏକ ନୂଆ ଚଳଚ୍ଚିତ୍ର ଆସିବାକୁ ଯାଉଛି ବିଜୟିନୀ, ଯାହାକି ଏହି ଫିଲ୍ମରେ ବର୍ଷା ପ୍ରିୟଦର୍ଶିନୀ, ଦେବାଶିଷ ଏବଂ ନୂଆ ନୂଆ କଳାକାରମାନେ ମଧ୍ୟ ଦେଖିବାକୁ ପାଇବେ। ଏହାକୁ ସ୍ୱର ସଂଯୋଜନା କରିଛନ୍ତି ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଓଡ଼ିଶାର ବିଶିଷ୍ଟ ମ୍ୟୁଜିକ୍ ସାଇଣ୍ଟିଷ୍ଟ ପ୍ରେମାନନ୍ଦ ଏବଂ ବିଜୟିନୀ ଚଳଚ୍ଚିତ୍ରଟି ଖୁବ୍ ଶୀଘ୍ର ପରଦାରେ ଦେଖିବାକୁ ପାଇବେ। ଏବଂ ଅନୁଭବ ଜାଣିବା ପରେ ଏଭଳି ଟ୍ୱିଟ୍ କରି ବର୍ଷାଙ୍କୁ ଜଣାଇଛନ୍ତି। ତେବେ ଆମେ ବି ଚାହୁଁଛୁ ବର୍ଷା ଏବଂ ଅନୁଭବ ଏକାଠି ହେଇଯାଆନ୍ତୁ। ଯଦି ଆପଣମାନେ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ ଦେଇ ବର୍ଷା ପ୍ରିୟଦର୍ଶିନୀଙ୍କ ନୂଆ ଫିଲ୍ମ ପାଇଁ ଅପେକ୍ଷା କରନ୍ତୁ।